ମଦ ଦୋକାନ ପାଇଁ ଅହେତୁକ ଆଗ୍ରହ। ଏ ତାଲିକା କିଛି ଏଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଯେ ରାଜ୍ୟରେ ପ୍ରାୟ 1300 ମଦ ଦୋକାନ ପାଇଁ ଲାଇସେନ୍ସ ନେବା ପାଇଁ ଆବେଦନ କରିଛନ୍ତି ପ୍ରାୟ 20,000 ଲୋକ। ଯଦି ହିସାବ କରାଯାଏ, ଗୋଟିଏ ଗୋଟିଏ ମଦ ଦୋକାନ ପିଛା 15 ଜଣ ଆବେଦନ, 15ଟି ଆପ୍ଲିକେସନ ପଡ଼ିଥିବା କଥା କୁହାଯାଉଛି। ଲଟେରୀରୁ ବାହାରିବ ଯେ କେଉଁ ମଦ ଦୋକାନର ଲାଇସେନ୍ସ କାହା ହାତକୁ ଯିବ। ଇଏ ହେଉଛି ପ୍ରଥମ ଥର ଲାଗି ରାଜ୍ୟରେ ଅବକାରୀ ବିଭାଗ ସବୁ ମଦ ଦୋକାନ ପାଇଁ ଲାଇସେନ୍ସ ଦେବା ପାଇଁ ଏଥର ଲଟେରୀ ବ୍ୟବସ୍ଥା କରିଛି। ସ୍ୱଚ୍ଛତାର ଏହି ପ୍ରକ୍ରିୟା ଭିତରେ କିନ୍ତୁ ଗୋଟିଏ ଚିନ୍ତାଜନକ ଦିଗ ସାମ୍ନାକୁ ଆସୁଛି, ମଦ ଲାଇସେନ୍ସ ହାସଲ କରିବା ପାଇଁ ଗୋଟିଏ ଅହେତୁକ ଆଗ୍ରହ। ଏହି ଅହେତୁକ ଆଗ୍ରହ ପଛର କାରଣ କ'ଣ? ଗୋଟିଏ ଲାଭ, ଇଏ ଗୋଟିଏ ଲାଭଜନିତ ବ୍ୟବସାୟ। ଆଉ ଗୋଟିଏ ପଟରେ ଦିଗ ଆସୁଛି ଯେ ମଦ ଦୋକାନକୁ ଧୀରେ ଧୀରେ ବା ମଦ ବହୁଳ ପ୍ରସାରକୁ ଆମକୁ ସଂକୁଚିତ କରିବାର ଆବଶ୍ୟକତା ରହିଛି କି, ଧୀରେ ଧୀରେ ଏହା ଉପରେ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହୁଛି କି? କିଛି ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବ୍ୟାନ୍, କିନ୍ତୁ ଶତ ପ୍ରତିଶତ ହେଉଛି କି ନାହିଁ ତା ଉପରେ ସବୁବେଳେ ବିତର୍କ କରାଯାଏ। କିଛି ରାଜ୍ୟ ଫେଜ୍ ମ୍ୟାନରରେ ମଦ ଦୋକାନକୁ ବନ୍ଦ କରିବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଏ ପୁରା ପ୍ରସଙ୍ଗକୁ ନେଇ ଆମେ ବିତର୍କ କରିବା। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଏବଂ ଶ୍ରୀଯୁକ୍ତ ପ୍ରଭାତ ଦାସ ଆମ ସହିତ ସାମିଲ ହୋଇଛନ୍ତି ବିତର୍କରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣଙ୍କ ଠାରୁ ମଦ ଦୋକାନ ପାଇଁ ଏତେ ଅହେତୁକ ଆଗ୍ରହ କ'ଣ ପାଇଁ? ଆମେ ଦେଖୁଛୁ ଗୋଟିଏ ଗୋଟିଏ ଦୋକାନ ପିଛା ହାରାହାରି ଯଦି 15 ଜଣ ଆପ୍ଲିକେସନ ପକାନ୍ତି, ଏହାର ଅର୍ଥ କ'ଣ?
ଦେଖନ୍ତୁ, ସର୍ବସାଧାରଣ ମାନଙ୍କରେ ଗୋଟିଏ ୱାଇନ୍ ସପ୍ ଖୋଲିଲେ ବିଶେଷ କରି ନୂଆ ପିଢ଼ିମାନଙ୍କ ମନରେ ଗୋଟେ ଆଗ୍ରହ ରହୁଛି ଯେ ଏଇ ବେପାରରେ ହୁଏତ ବହୁତ ଲାଭ ଅଛି।
ହୁଏତ।
ହୁଏତ, କିନ୍ତୁ ସରକାର ବି ଏକୁ ସମ୍ପୂର୍ଣ୍ଣ ଅନ୍ଧକାରରେ ରଖିଛନ୍ତି। ଯେତେବେଳେ ଗୋଟେ ଲଟେରୀ ପ୍ରକ୍ରିୟା ଆରମ୍ଭ କରାଗଲା, ସେଠି ସରକାର କହିଲେ MGQ ଏତିକି, ଲାଇସେନ୍ସ ଫିସ୍ ଏତିକି, EMD ଏତିକି ଡିପୋଜିଟ୍ କରିବ। କିନ୍ତୁ ସେଠି ଜନସାଧାରଣଙ୍କୁ ଅନ୍ଧକାରରେ ରଖାଗଲା ଯେ ମଦରେ କେତେ ପରସେଣ୍ଟ ପ୍ରଫିଟ୍ ଦିଆହେଉଛି। ପ୍ରକୃତ ପକ୍ଷେ ରାଜ୍ୟ ସରକାର 11 ଏବଂ 12% ଦେଉଛନ୍ତି। ବିୟରରେ ଦେଉଛନ୍ତି 12% ଏବଂ ଲିକରରେ ଦେଉଛନ୍ତି 11% ଗ୍ରସ୍। ଆଚ୍ଛା, ଗ୍ରସ୍ ବାଦେ ଆପଣ ତା ଦେହରେ ଯଦି ଖର୍ଚ୍ଚ ବାର୍ଚ୍ଚ ନେଇକରି ଆସିବେ, ଦେଖିବେ, ହିସାବ କରିବେ, 4%ରୁ 5% ପ୍ରଫିଟ୍ ହେଉଛି।
ତାହେଲେ ଏତେ ଆଗ୍ରହ କ'ଣ ପାଇଁ ସାର୍?
ଏତେ ଆଗ୍ରହ ଏଇଥିପାଇଁ, ସରକାର ସେଇଥିପାଇଁ ସେଇ ଜିନିଷ ଟିକେ ଉହ୍ୟ ରଖିଛନ୍ତି, ଯାହାଫଳରେ ଜନସାଧାରଣ ଜାଣିପାରୁନାହାନ୍ତି।
କିନ୍ତୁ ସାର୍, ଆମେ ଏତିକି ଦୂର ଜାଣିଛୁ ବା ଆମେ ଏମିତି ଅନେକ ବ୍ୟକ୍ତି ବିଶେଷଙ୍କ ସଂସ୍ପର୍ଶରେ ଆସିଛୁ ବା ଯେଉଁମାନଙ୍କ ଠାରୁ ତଥ୍ୟ ବି ସଂଗ୍ରହ କରିଛୁ, ଯେଉଁମାନେ ଏଇ ବ୍ୟବସାୟରେ ଅଛନ୍ତି ସେମାନେ ପ୍ରଫିଟ୍ କେତେ, ଲସ୍ କେତେ ଜାଣିଛନ୍ତି। ତଥାପି ବି ସେମାନେ ଏକାଧିକ ଆପ୍ଲିକେସନ ପକାଇଛନ୍ତି, ଏହା ଜାଣିକି ମଧ୍ୟ ଯେ ଲଟେରୀ ଉଠିବ କି ନାହିଁ, 1 ଲକ୍ଷ ଟଙ୍କାର ଯେଉଁ ଡିପୋଜିଟ୍ ରହିଛି ତାହା ମଧ୍ୟ ମିଳିବ ନାହିଁ। ଏତେ ସବୁ ଜାଣିକି, ଲସ୍ ଆଉ ଲାଭର ହିସାବ କିତାବ ସବୁକିଛି କରିକି 10ରୁ ଅଧିକ ଆପ୍ଲିକେସନ ପକାଇବାର ଖବର ବି ଆସୁଛି। ଯଦି ବ୍ୟବସାୟୀ ବି ଜାଣୁଛନ୍ତି, ନୂଆ ଲୋକ ନୁହନ୍ତି ସେମାନେ, ତାହେଲେ ଏତେ ଆଗ୍ରହ ବି କ'ଣ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ଜୀବିକା, ଗୋଟେ ବୃତ୍ତି। ଜଣେ ଜଣେ ବ୍ୟକ୍ତି ଯଦି 15, 20 ବର୍ଷ, 30 ବର୍ଷ ରହିଯାଇଛନ୍ତି, ମାନି ନିଅନ୍ତୁ ମୋତେ ଆପଣ ଭାବନ୍ତୁ, ମୋତେ ବର୍ତ୍ତମାନ ଆସିକରି ହେଲା 60 ବର୍ଷ। ଆମେ ଏଥିରେ 25, 30 ବର୍ଷ ଇଏ ବିଜନେସରେ ରହିସାରିଲାଣୁ। ତ ହଠାତ୍ ଇଏ ବୟସରେ ଆମେ ଆଉ ଗୋଟେ ବିଜନେସକୁ ଯିବା ପୂର୍ବରୁ ଆମେ ଚେଷ୍ଟା କରୁଛୁ କମ୍ ସେ କମ୍ ଯେତିକି ବି ହେଉଛି ଆମେ ଜାଣିଛୁ ଏବଂ ତା ଦେହରେ ମ୍ୟାନେଜ୍ କରି ନେଉଛୁ। କିନ୍ତୁ ଏଇ ପ୍ରଫିଟ୍ ଏଇ ଯେଉଁ ନବାଗତ ମାନେ ଜାଣିପାରୁନାହାନ୍ତି। ସାଧାରଣତଃ ତାଙ୍କ ମନରେ ଅଛି ଯେ 30%, 40%, 50% ପ୍ରଫିଟ୍ ଅଛି।
ବେଳେବେଳେ ଏତିକି ଲାଭ ବି ହୁଏ, 30%, 35%, 40% ଯେଉଁ କଥା ଶୁଣିବାକୁ ମିଳେ।
କେବେ ନୁହଁ।
ଆପଣ କୋଟା, ଆପଣ MGQ କଥା କହୁଛନ୍ତି, ସରକାର ଆପଣଙ୍କୁ ଟାର୍ଗେଟ ଦେଉଛନ୍ତି, ଟାର୍ଗେଟ ପୂରଣ କରିବାକୁ ହେଲେ ଲୋକମାନେ କହୁଛନ୍ତି ଆମକୁ ବାହାର ମାର୍କେଟକୁ ବା ଗାଁ ଗହଳିକୁ ବି ଯିବାକୁ ପଡୁଛି ଏବଂ ନିର୍ଦ୍ଧାରିତ ଦରଠାରୁ ଆମକୁ ଅଧିକା ରେଟ୍ରେ ମଧ୍ୟ ବିକିବାର ଗୋଟିଏ ସୁଯୋଗ ଥାଏ। ସେହି ସମୟରେ ପ୍ରଫିଟକୁ ଗୋଟେ ହିସାବ କରାଯାଏ।
ଦେଖନ୍ତୁ, ନିର୍ଦ୍ଧାରିତ ରେଟ୍ ଠାରୁ ଅଧିକା ରେଟ୍ ଅର୍ବାନ ଏରିଆରେ, ବିଶେଷ କରି ରାଜଧାନୀରେ ତ ଅସମ୍ଭବ, ଏକଦମ ଅସମ୍ଭବ। କାହିଁକିନା ଏଠି ସମସ୍ତ ବ୍ୟକ୍ତିମାନଙ୍କର ଆଖି ଥାଏ ଦୋକାନ ଉପରେ, ଫ୍ଲାଇଂ ସ୍କ୍ୱାଡ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ବହୁତ ଆକ୍ଟିଭ ଥାଏ। କିନ୍ତୁ ଆଉ ଗୋଟିଏ କଥା ମୁଁ ଏଇଠି କହିଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ। କୋଭିଡ଼ର ଗୋଟେ ଟ୍ୟାକ୍ସ ବସେଇଲେ ସରକାର 15%, ଯେଉଁଟାକି ଆମେ 100 ଟଙ୍କାରେ 15 ଟଙ୍କା ଅଧିକା ବିକିବୁ, ସେ 15 ଟଙ୍କାଟା ସରକାରଙ୍କୁ ଦେବୁ। କିନ୍ତୁ ସେ 15 ଟଙ୍କା ଯେଉଁ ଆମେ 100 ଟଙ୍କାରେ ବିକିଲୁ ବା କୋଟିଏ ଟଙ୍କାରେ 15 ଲକ୍ଷ ବିକିଲୁ ବା ଲକ୍ଷେ ଟଙ୍କାରେ 15,000 ବିକିଲୁ, ତା ଉପରେ ସରକାର ଆମକୁ କିଛି ପ୍ରଫିଟ୍ ଦେଲେନି। ଆମେ ପରିଶ୍ରମ କଲୁ, ଆମେ ଝାଳ ବୁହାଇଲୁ, ଆମେ ପବ୍ଲିକ ଫେସ୍ କଲୁ, କେତେ ପ୍ରକାର ଯୁକ୍ତି କରିବାକୁ ପଡ଼ିଲା ଯେ କୋଭିଡ ପାଇଁ ଏତିକି ଟଙ୍କା ଦେବୁ। କିନ୍ତୁ ତା ଉପରେ ସରକାର ଆମକୁ କିଛି ଦେଲାନି। ଏଇ 1 ତାରିଖରୁ ସେଇଟା ଉଠିଲା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣଙ୍କ ହିସାବରେ ଯଦି ଏଥିରେ ଲାଭ ବେଶୀ ନାହିଁ, ତାହେଲେ ଏତେ ଆଗ୍ରହ କ'ଣ ପାଇଁ? କାହିଁକି ମଦର ଏତେ ବହୁଳ ବ୍ୟବହାର ଏବଂ ଏତେ ପ୍ରଚାର ପ୍ରସାର ଏବଂ ୟା ଉପରେ ଏତେ ନଜର ରହିଥାଏ?
ଲାଭ ନାହିଁ ବୋଲି କିଏ କହିଲା?
ବ୍ୟବସାୟୀ କହୁଛନ୍ତି।
ମୁଁ ଅନ୍ତତଃ ପକ୍ଷରେ ଦେଖି ଆସୁଛି, ଗଲା 30-40 ବର୍ଷ ଧରିକିରି ଏ କ୍ଷେତ୍ରରେ କାମ କରୁଛି। କଟକ ମଦମୃତ୍ୟୁ ଦୁର୍ଘଟଣା ବେଳେ ଯେତେବେଳେ ଆମେ ଦେଖିଲୁ, ସିଏ ଯେ ମୁଖ୍ୟ ଆସାମୀ ଥିଲେ ବେଲୁ, ତାଙ୍କର ଅତି କମରେ 7ଟି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଥିଲା। ସେ ସମୟରୁ ଆମେ ବାରମ୍ବାର ଏକଥା କହି ଆସିଛୁ। ସେ ସମୟରେ ସରକାରୀ ରିପୋର୍ଟରେ, କମିଶନଙ୍କ ରିପୋର୍ଟରେ ବି ଏକଥା କୁହାହେଇଛି ଯେ ସଂଖ୍ୟାଧିକ ସରକାରୀ, ମୁଁ ସବୁ ଦୋକାନ କଥା କହୁନି, ସଂଖ୍ୟାଧିକ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ହେଉଛି ଚୋରା ମଦର ଏନ୍ତୁଡ଼ିଶାଳା। ତେଣୁ ଚୋରା ମଦର ଯେତେବେଳେ ଏନ୍ତୁଡ଼ିଶାଳା, ତେଣୁ ସେଥିରେ ଲାଭ ନାହିଁ ବୋଲି କିଏ କହିଲା?
ସରକାରୀ ଲାଇସେନ୍ସ
ନମ୍ବର 1, ନମ୍ବର 2, ରାଜଧାନୀରେ ଯେ ଅଧିକା ଦରରେ ମଦ ବିକିବା ସମ୍ଭବପର ନୁହେଁ, ସେଇଟା ବି ଠିକ୍ ନୁହେଁ। ଗୋଟେ କ୍ଷେତ୍ରରେ ଅନେକ ଜାଗାକୁ ଯାଇଥିଲେ, ଜଣେ ସୁଦର୍ଶନ ପାଲ ଠାକୁର ବୋଲି ଜଣେ ଅବକାରୀ ସଚିବ ଥିଲେ। ଗୋଟେ ମଦ ଦୋକାନରେ ହଠାତ୍ ଯାଇ ପହଞ୍ଚିଲେ, ଯାଇକରି ମଦ ଦୋକାନୀ ଜାଣିନାହିଁ ଯେ ଅବକାରୀ ସଚିବ ଆସିଛନ୍ତି। କାଉଣ୍ଟରରେ ଯେତେବେଳେ ମଦ ମାଗିଲେ, କହିଲେ ମୋତେ ଦେ ରିସିପ୍ଟ ଦେ। ସିଏ କହୁଛି ଯେ ତୁ ଏଠିକି ଆସିଛୁ ମଦ କିଣିବା ପାଇଁ ନା ବିଲ୍ ନେବା ପାଇଁ, ଚଢ଼ା ଦରରେ। ତାପରେ ଦେଖାଗଲା ଯେ ଯେଉଁ ମଦ ଦୋକାନ, ଯେଉଁ ମଦଟି ସେ କିଣିଥିଲେ ବୋତଲଟି, ସେ ତାଙ୍କ ବ୍ୟବହାର ପାଇଁ କିଣିନଥିଲେ, ସେ କିଣିଥିଲେ ତାକୁ ଧରିବା ପାଇଁ, ଯେ ସେଇଠି ବି ଥିଲା ନକଲି ମଦ। ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ବି ନକଲି ମଦ।
କୋଉଠି?
ଭୁବନେଶ୍ୱରରେ।
କୋଉ ଦୋକାନରେ?
ନୀଳାଦ୍ରି ବିହାରର ଅଞ୍ଚଳରେ।
ମିଛ କଥା।
ସେ ଦୋକାନକୁ ସରକାର ସିଲ୍ କଲେ।
ବେକାର କଥା।
ସେ ଦୋକାନକୁ ସରକାର ସିଲ୍ କଲେ। ଆପଣ ଦୟାକରି
ହାଇକୋର୍ଟ କାହିଁ ଖୋଲିଲେ ପୁଣି?
ଆପଣ ସେ ଦୋକାନକୁ ସରକାର ସିଲ୍ କରିଥିଲେ।
ଖୋଲିଲେ।
ଦୟାକରି ଆପଣ କହିଲା ବେଳେ ମୁଁ ପାଟି ଫିଟାଇ ନାହିଁ।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଶ୍ରୀଯୁକ୍ତ ପ୍ରହ୍ଲାଦ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ପ୍ଲିଜ।
ମୁଁ ପାଟି ଫିଟାଇ ନାହିଁ। ଏଇଟା ଗୋଟେ ଗୁଣ୍ଡାମି ସହିତ ସମାନ।
ପ୍ଲିଜ, ପ୍ଲିଜ, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କଠାରୁ ବୁଝିବାକୁ ଚାହୁଁଥିଲି ସେ କଥାଟି ହେଲା ଯେ ଏହାକୁ କିଣୁଥିବା ଲୋକଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି। ମଦର ବ୍ୟବହାର ଯଦି ଲୋକ କମାନ୍ତେ, ତାହେଲେ ଲୋକମାନେ ବା ଯେଉଁମାନେ ବ୍ୟବସାୟୀମାନେ ରହୁଛନ୍ତି, ସେମାନେ ଲାଇସେନ୍ସଟିଏ ହାସଲ କରିବା ପୂର୍ବରୁ ଚିନ୍ତା କରନ୍ତେ। ମୋର ପ୍ରଶ୍ନ ହେଉଛି, ଲୋକଙ୍କ ଭିତରେ ଏଇ ଆଗ୍ରହ ସରକାରଙ୍କୁ ପ୍ରୋତ୍ସାହନ ଦେଉଛି କି? ବର୍ଷ ଶେଷରେ ମିଳୁଥିବା ଟ୍ୟାକ୍ସ ଏବଂ ହିସାବ କରାଯାଇଥିବା ରେଭିନ୍ୟୁ, ଇଏ ହେଉଛି ତା ପଛର ଗୋଟିଏ ସବୁଠାରୁ ବଡ଼ କାରଣ। ଯଦି ମୁଁ ମଦ ବ୍ୟବହାର କରିବି ନାହିଁ, ତାହେଲେ ଶ୍ରୀଯୁକ୍ତ ପ୍ରଭାତ ଦାସ ମଦ ଦୋକାନ ଖୋଲିବେ କ'ଣ ପାଇଁ?
ଏକଦମ ଆପଣ ଠିକ କଥାଟି କହିଲେ ସ୍ୱୟଂ ବାବୁ। ଆମେ ଯଦି ଏଇ କଥାଟା ଦେଖିବା, ଆମେ ଗୋଟେ ପଟେ ରେଭିନ୍ୟୁ କଥା ଦେଖୁଛେ, ଅନ୍ୟପଟେ ତାର କ୍ଷତି କଥାଟା ଦେଖୁନାହିଁ। ଆମେ ଯଦି ରେଭିନ୍ୟୁ କଥା ଦେଖିବା, ମୋତେ ତ ପ୍ରଥମରୁ ଏଠୁ ମିଛୁଆ ବୋଲି କହିଦିଆଗଲାଣି।
ପ୍ଲିଜ ଆପଣ କୁହନ୍ତୁ।
ମୁଁ ସରକାରୀ ରିପୋର୍ଟରୁ କହୁଛି, ସରକାରୀ ରିପୋର୍ଟଟା ଯଦି ମିଛୁଆ ହେଇଥିବ, ସରକାରୀ ରିପୋର୍ଟ ଯଦି ମିଛୁଆ ହେଇଥିବ, ସରକାରୀ ରିପୋର୍ଟ ଯଦି ମିଛ ହେଇଥିବ, ସରକାରୀ ରିପୋର୍ଟ ଯଦି ମିଛ ହେଇଥିବ, ସେଥିରେ ମୋର କିଛି
ମିଛୁଆ।
ସାର୍, ଆପଣ କମ୍ପ୍ଲିଟ୍ କରନ୍ତୁ।
ସରକାରୀ ରିପୋର୍ଟ କହୁଛି 2001 ମସିହାରେ ଓଡ଼ିଶାର ଅବକାରୀ ରାଜସ୍ୱ ପରିମାଣ ଥିଲା 135 କୋଟି 35 ଲକ୍ଷ ଟଙ୍କା। ଏ ବର୍ଷ 2021-22 ମସିହାର ଏ ଯେଉଁ ବଜେଟ୍ ରହିଛି ସରକାରଙ୍କର, ସେଥିରେ ରଖିଛନ୍ତି 5400 କୋଟି ଟଙ୍କା ପାଇବାକୁ। ତ ଏଇ 21 ବର୍ଷ ଭିତରେ ଆମେ ଯଦି ଦେଖିବା, ଆର ବୃଦ୍ଧିର ପରିମାଣ ହେଉଛି 40 ଗୁଣ।
ଏଇ ବୃଦ୍ଧି କ'ଣ ପାଇଁ ହେଇଛି? ଲୋକମାନେ ମଦ ପିଉଛନ୍ତି।
ସରକାର ଲୋକଙ୍କୁ ମଦ ପିଇବା ପାଇଁ ପ୍ରୋତ୍ସାହିତ କରୁଛନ୍ତି।
ନା ସାର୍, ମୁଁ ତାକୁ ଆଉ ଗୋଟିଏ ଦୃଷ୍ଟିକୋଣରୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ସରକାରର କାମ ହେଉଛି ଯେ ସମାଜର ଦୁଷ୍କୃତି ପାଇଁ ସୁଯୋଗ ସୃଷ୍ଟି କରିବା ନୁହେଁ।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣ ତାକୁ ଠିକ ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖନ୍ତୁ ଯେ ମଦର ରାଜସ୍ୱ 2000 2001ରେ ଯେତିକି ଥିଲା, 21-22 ବେଳକୁ ବଢୁଛି କ'ଣ ପାଇଁ? ଲୋକଙ୍କର କନଜମ୍ପସନ ବଢିଛି। ଯୋଉଠି ଡିମାଣ୍ଡ ଥାଏ ସେଠି ସପ୍ଲାଇ କରାଯାଏ। ଇଏ ହେଉଛି ବ୍ୟବସାୟର ଗୋଟିଏ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ। ଯଦି ଡିମାଣ୍ଡ ରହିବନି, ସପ୍ଲାଇ କରାଯିବ ନାହିଁ। ଆମେ ଲୋକଙ୍କୁ ବୁଝାଇବା ଦରକାର ଯେ ଆପଣ ମଦ ପିଅନ୍ତୁ ନାହିଁ। ଲୋକ ଯଦି କହିବେ ମୋର ମଦ, ଗୋଟେ ଲୋକର ଅଧିକାର ଅଛି, ଗଣତନ୍ତ୍ରରେ ତାକୁ ଅଧିକାର ମିଳିଛି, ସେ କ'ଣ କରିବ ତାର ଇଣ୍ଡିଭିଜୁଆଲ ଚଏସ୍। ଯଦି ଡିମାଣ୍ଡ ରହୁଛି, ସପ୍ଲାଇ କରାଯାଉଛି। ଯଦି ଡିମାଣ୍ଡ ବନ୍ଦ ହେଇଯିବ ତ ସପ୍ଲାଇ ଅଟୋମେଟିକାଲି ବନ୍ଦ ହେଇଯିବ।
ବହୁତ ବଢ଼ିଆ କଥା ଆପଣ କହିଲେ। 2013 ଏପ୍ରିଲ 4 ତାରିଖ ଓଡ଼ିଶାର ଇତିହାସରେ ଏକ ସ୍ୱର୍ଣ୍ଣିମ ଦିନ ବୋଲି ମୁଁ କହିବି। ସେଦିନ ଓଡ଼ିଶା ସରକାର ତାଙ୍କର ରାଜ୍ୟ ଯୁବନୀତି ପ୍ରଣୟନ କରିଥିଲେ, ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଯୁବନୀତିରେ କୁହାଯାଇଥିଲା ଯେ ଓଡ଼ିଶାର ଗାଁ ଗୁଡ଼ାକୁ ମଦମୁକ୍ତ କରାଯିବ।
ଯେଉଁମାନେ ସେ ଯୁବନୀତି ପ୍ରଣୟନ କରିଥିଲେ, ମୁଁ ଭାବୁଛି ସେମାନେ କଦାପି ନିଶାସକ୍ତ ଅବସ୍ଥାରେ ସେ ଯୁବନୀତି ପ୍ରଣୟନ କରିନଥିଲେ। ତା ଦେହରେ ଲେଖା ହେଇଥିଲା, ଲେଖା ହେଇଛି, ଆଜିର ଦିନରେ ବି ସେ ଯୁବନୀତି ଓଡ଼ିଶାରେ କାର୍ଯ୍ୟକାରୀ ଅଛି। ତାକୁ ବି ଆପଣ ଦେଖିପାରିବେ, ନେଟ୍ରେ ବି ଦେଖିପାରିବେ। 2013ରେ ପ୍ରଣୀତ ହୋଇଥିବା ଯୁବନୀତି, ତାର ନବମ ଅନୁଚ୍ଛେଦରେ କଥା ଲେଖା ହେଇଛି ଯେ ରାଜ୍ୟର ଯୁବଶକ୍ତି ଠାରୁ ଯେତିକି ସହଯୋଗ ମିଳିବା କଥା ରାଜ୍ୟର ବିକାଶ ପାଇଁ, ସେଇଟା ମିଳିପାରୁନାହିଁ, କାରଣ ସଂଖ୍ୟାଧିକ ଯୁବକ ନିଶାସକ୍ତ ହେଇ ପଡୁଛନ୍ତି।
ନିଜ ପାଇଁ, ନିଜ ଭୁଲ ପାଇଁ। ମୁଁ ଯଦି ମଦ ପିଇବି ନାହିଁ, ସେ ତ ପ୍ରଭାତ ଦାସ ଆଣି ମତେ ମଦ ପିଆଇ ଦେବେ ନାହିଁ। ମୁଁ ଯଦି ମଦ ପିଇବି ନାହିଁ, ମତେ କିଏ ଆଣି ମଦ ପିଆଇବ ସାର୍?
ମୁଁ ଏଥିରେ ଶ୍ରୀଯୁକ୍ତ ପ୍ରଭାତ ଦାସଙ୍କୁ ଆଦୌ ଦୋଷୀ ମନେ କରୁନାହିଁ, ଆଦୌ ଦୋଷ ଦଉନାହିଁ।
ଦୋଷୀ କିଏ?
ଦୋଷ ହେଉଛି ଆମର ବ୍ୟବସ୍ଥା।
ବ୍ୟବସ୍ଥା ନା ଇଣ୍ଡିଭିଜୁଆଲ, ମୋର ନିଜର ବ୍ୟକ୍ତି?
ଉଭୟ ଆଡୁ, ଉଭୟ। ଦେଖନ୍ତୁ, ଗୋଟେ ଛୋଟ ପିଲାମାନଙ୍କୁ କୁହାଯାଏ, ବାବୁରେ, ଚକୋଲେଟ ଖାଇଲେ କୃମି ହବ। ଯଦି ମେଞ୍ଚା ଛୋଟ ପିଲାଙ୍କ ଆଗରେ ଆମେ ଯଦି ମହଣେ ଚକୋଲେଟ ଥୋଇଦେବା, ତାପରେ ତାଙ୍କୁ କହିବା ଚକୋଲେଟ ଖାଅ ନାହିଁ, ଗୋଟାଏ ପଟେ ଆମେ ନିଶାକୁ ପ୍ରୋତ୍ସାହିତ କରୁଛେ, ଆର ପଟେ କହୁଛେ ନିଶା ଖାଅ।
ଓକେ, ଶ୍ରୀଯୁକ୍ତ ପ୍ରଭାତ ଦାସ, ଲାଷ୍ଟ ଗୋଟେ ମିନିଟ୍ ମୋ ପାଖରେ ସମୟ ରହୁଛି। ଶ୍ରୀଯୁକ୍ତ ପ୍ରଭାତ ଦାସ, ଆଜିର ଦିନରେ ଗୋଟିଏ ସରକାରର କାର୍ଯ୍ୟ କ'ଣ ହେବା ଉଚିତ? ଆମେ ଦେଖୁଛୁ ବିଭିନ୍ନ ରାଜ୍ୟର ଉଦାହରଣ ଦିଆଯାଉଛି। ଆମେ କେରଳ କଥା ଦେଖିଲୁ, ଯଦିଓ କେରଳ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପଲିସିରେ କିଛି ପରିବର୍ତ୍ତନ ଆଣିଥିଲେ। ଗୁଜୁରାଟ ଆମେ ଦେଖୁଛୁ, ବିହାର ଆମେ ଦେଖୁଛୁ, ଏମିତି ଅନେକ ଗୁଡ଼ିଏ ରାଜ୍ୟର ଉଦାହରଣ ରହିଛି। ଆମର ଆପ୍ରୋଚ୍ କ'ଣ ହେବା ଉଚିତ?
ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ନୀତି, ଏଇଟା ସର୍ବାଦୌ ଗ୍ରହଣ ହେଇପାରେ ବା ନ ହେଇପାରେ, ତା ଉପରେ ତ ମୁଁ ଅଥରିଟି ନୁହଁ।
ସାର୍, ଆଜ୍ ଆନ୍ ଇଣ୍ଡିଭିଜୁଆଲ?
କିନ୍ତୁ ଆଜ୍ ଏ ଇଣ୍ଡିଭିଜୁଆଲ ମଦକୁ ପ୍ରୋତ୍ସାହନ ଦେବା ଏକଦମ ଗଲତି କଥା। ଦ୍ୱିତୀୟ କଥା ହେଉଛି, ମଦର ରାଜସ୍ୱ ଆଜ୍ଞା ଯେଉଁ କହିଲେ ଯେ 2001 ମସିହାରେ ଥିଲା 100 କୋଟି, 2001 ମସିହାରେ ପର୍ କ୍ୟାପିଟା ଇନକମ୍ କେତେ ଥିଲା ଏବଂ 2021 ମସିହାରେ ପର୍ କ୍ୟାପିଟା ଇନକମ୍ କେତେ ଥିଲା ଏବଂ ରାଜଧାନୀ କେଉଁଠି ଯାଇକରି ପହଞ୍ଚିଲାଣି ଏବଂ ଓଡ଼ିଶାର ଜନସଂଖ୍ୟା କେଉଁଠି ପହଞ୍ଚିଲାଣି, ଆପଣ ଏଜୁକେସନ୍ ଦେଖନ୍ତୁ, ରେସିଓ କେଉଁ ଅନୁସାରେ ପହଞ୍ଚିଲାଣି, ଏସବୁ ଜିନିଷକୁ ନଜରରେ ରଖିଲେ ମଦ ସଂଖ୍ୟା ବୃଦ୍ଧି ହେବା ସ୍ୱାଭାବିକ। ତାପରେ ଦ୍ୱିତୀୟ କଥା ହେଉଛି, ଅର୍ବାନାଇଜେସନରେ ଓଡ଼ିଶାର ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆପଣଙ୍କର ସାରା ଓଡ଼ିଶାରେ ଭୁବନେଶ୍ୱର ହିଁ ହାଏଷ୍ଟ ଡ୍ୟୁଟି ଦେଉଛି, ସରକାରଙ୍କୁ ରାଜସ୍ୱ ଦେଉଛି। ତ ସେଇ ଯେଉଁ ରାଜସ୍ୱ ଦେବାର କାରଣ ହେଲା, ଭୁବନେଶ୍ୱରରେ ସାରା ଭାରତବର୍ଷରୁ ସବୁ ଯୁବକ ଯୁବତୀମାନେ ଆସୁଛନ୍ତି ପାଠ ପଢ଼ିବାକୁ। ତ ପାଠ ପଢ଼ିବା ଦ୍ୱାରା ସେମାନେ ଆଧୁନିକତାର ଦ୍ୱାହି ଦେଇ ଏଇ ଯେଉଁ ୱାଇନ୍କୁ କନଜ୍ୟୁମ୍ କରୁଛନ୍ତି, ଏହା କେତେ ଦୂର ସ୍ୱାସ୍ଥ୍ୟ ପକ୍ଷେ ହିତକର ବା କ୍ଷତିକାରକ, ସେଇଟା ତ ଆଜ୍ଞା ଆପଣଙ୍କ ସାମ୍ନାରେ ରଖିଲେ। ଆଉ ଗୋଟେ ମୁଁ ଏବେ ବି ବର୍ତ୍ତମାନ ସୁଦ୍ଧା ବି କହୁଛି, ଏଇ ଯେଉଁ ଆଜ୍ଞା କହିଲେ ପ୍ରଫିଟ୍ ବହୁତ, ମୋ ପାଖରେ ହେଲେ ଅଛି, ଏଇଟା ଦେଖେଇଲେ କିଛି ନାହିଁ। ଆଜିର ଏବେର ପଲିସିରେ ବାହାରିଛି 12% ବିୟରରେ, 12% ଲିକରରେ ଦେଇଛନ୍ତି ପ୍ରଫିଟ୍। ତେଣୁ ଏଥିରେ ମିଛ କହିବାର କିଛି
ଓକେ, ଶ୍ରୀଯୁକ୍ତ ପ୍ରଭାତ ଦାସ, ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବି। କିନ୍ତୁ ଗୋଟିଏ ବଡ଼ କଥା ଆସୁଛି, ଗୋଟିଏ ଲାଇସେନ୍ସ ହାସଲ କରିବା ପାଇଁ କିନ୍ତୁ ଲୋକଙ୍କ ଭିତରେ ଆଗ୍ରହ ରହିଛି। ଇଏ ହେଉଛି ବାସ୍ତବତା ଏବଂ ଏହା ମଧ୍ୟ ବାସ୍ତବତା ଯେ ମଦ ଅନେକ କ୍ଷତି କରୁଛି, ସମସ୍ତେ ବୁଝୁଛନ୍ତି, କିନ୍ତୁ ଦୋକାନ ଆଗରେ ଭିଡ଼ କମୁନାହିଁ। ଇଏ ମଧ୍ୟ ଗୋଟିଏ ବାସ୍ତବତା। ଧନ୍ୟବାଦ ଆପଣ ଉଭୟଙ୍କୁ।